ହିରାକୁଦ ଗେଟ୍ ଖୋଲିଲା ପରେ ଭାସି ଆସିଲେ ବିଶାଳ ମାଛ। ନଦୀରେ ଏତେ ବଡ଼ ବଡ଼ ମାଛ ଦେଖି ସମସ୍ତେ ହେଲେ ଖୁସି। ଗୋଟିଏ ଗୋଟିଏ ମାଛର ଓଜନ ପାଖାପାଖି 20 କେଜି। ମହାନଦୀରୁ ଭାସି ଆସି ଗାଁ ନଦୀରେ ପହଞ୍ଚୁଛନ୍ତି ଏଭଳି ବଡ଼ ବଡ଼ ମାଛ। ହୀରାକୁଦରୁ ମାଡ଼ି ଆସିଲା ପାଣି, ଆଉ ସେହି ପାଣିରେ ଆସୁଛି କୁଆଡ଼େ ଗଦା ଗଦା ଏଭଳି ବିଶାଳ ମାଛ। 1 କେଜି ନୁହେଁ କି 2 କେଜି ନୁହେଁ, ଗୋଟିଏ ଗୋଟିଏ ମାଛର ଓଜନ 16 କେଜି, 20 କେଜି। ଦେଖନ୍ତୁ କେମିତି ଛାତିରେ କୁଣ୍ଢେଇ ଧରି ଖୁସିରେ ମାଛକୁ ଧରିଛନ୍ତି। ସ୍ଥାନୀୟ ଅଞ୍ଚଳର ଅନେକ ଛୋଟ ବଡ଼ ନଦୀ ମହାନଦୀ ସହ ସିଧାସଳଖ ଯୋଡ଼ି ହୋଇନଥିଲେ ମଧ୍ୟ କୁହାଯାଉଛି ଶାଖା ନଦୀ ସହ କୁଆଡ଼େ ଯୋଡ଼ି ହୋଇଅଛି। ଆଉ ମହାନଦୀରେ ଯେଉଁ ସବୁ ବିଶାଳ ମାଛ ଭାସି ଆସୁଛନ୍ତି, ସ୍ଥାନୀୟ ନଦୀରେ ପଶି ଯାଉଛନ୍ତି, ଯାହାପରେ ଏତେ ବଡ଼ ବଡ଼ ମାଛ ଦେଖି ଲୋକେ ଆଜି ପୁରା ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଯାଜପୁର ନାଥ ସାହି ବୁଢ଼ା ନଦୀରୁ 16 କେଜି ଓଜନର ମାଛ ଧରି ବହୁତ ଖୁସି ହୋଇଛନ୍ତି ମାଛ ଧରାଳି ଭାଇ। ନିଜ ପରିଶ୍ରମର ଫଳ ପାଇଥିବା କହି ବହୁତ ଖୁସି ଅଛନ୍ତି। ନଦୀ କୂଳରେ ଶହ ଶହ ଲୋକେ ଦେଖି ଛାନିଆ, କେତେ ବଡ଼ ବଡ଼ ମାଛ ସବୁ ନଦୀରେ ଏବେ ଭାସି ଆସୁଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଯେତେବେଳେ ହୀରାକୁଦ ଡ୍ୟାମରେ ଜଳସ୍ତର ବଢ଼ି ଯାଇଥିଲା, ସେତେବେଳେ ଦେଖୁ ଦେଖୁ ପ୍ରଥମେ 4ଟି, ତାପରେ 6ଟି ଗେଟ୍ ଖୋଲା ଯାଇଥିଲା। 10ଟି ଗେଟ୍ ଦେଇ ପ୍ରବଳ ପାଣି ମହାନଦୀରେ ବହି ଯାଇଥିଲା। ଆଉ ମହାନଦୀକୁ ସଂଯୋଗ ହୋଇଥିବା ଅନେକ ଶାଖା ନଦୀରେ ମଧ୍ୟ ସେହି ଜଳ ପଶିଥିଲା, ଯେଉଁଥିରେ ସବୁ ବଡ଼ ବଡ଼ ମାଛ ଏମିତି ପଶି ଯାଇଥିଲେ। ଆଉ କୁହାଯାଉଛି ସେଥିପାଇଁ ଏଭଳି ବଡ଼ ବଡ଼ ମାଛ କୁଆଡ଼େ ମହାନଦୀରୁ ଆସିଛନ୍ତି। ହେଲେ ଏହି ଦୃଶ୍ୟ ଯାହା ଆପଣ ଏବେ ଦେଖୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ବୁଢ଼ା ନଦୀର ଦୃଶ୍ୟ। ବୁଢ଼ା ନଦୀରୁ ଏଭଳି ଭାବେ 16 କେଜି ଓଜନର ବିଶାଳ ମାଛକୁ ଧରିଛନ୍ତି ମାଛ ଧରାଳି ଭାଇ। ଆଉ ସେ ଖୁସି ହୋଇଯାଇଛନ୍ତି ଆଉ ଖୁସି ହୋଇ କହିଛନ୍ତି, ଏ ହେଉଛି ମୋ ପରିଶ୍ରମର ଫଳ। Bureau report, Odisha Bhaskar.